10 ବର୍ଷ ହେଲା ଡ୍ରେନେଜ୍ ସମସ୍ୟା ଭୋଗୁଛନ୍ତି ବମିଖାଲ ବାସିନ୍ଦା। ଅସରାଏ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି ହୋଇଯାଉଥିବା ବେଳେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ବମିଖାଲ ସନ୍ତୋଷୀ କଲ୍ୟାଣ ମଣ୍ଡପ ନିକଟରେ ପାଖାପାଖି 100ରୁ ଅଧିକ ପରିବାର ବାସ କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ଏଠାରେ ରାସ୍ତା କାମ ଚାଲୁଥିବା ବେଳେ ବାହାରକୁ ଯିବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ସ୍ଥାନୀୟ କର୍ପୋରେଟରଙ୍କୁ ଜଣାଇଥିଲେ। ଶନିବାର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସେହି ସ୍ଥାନ ପରିକ୍ରମା କରିଥିବା ବେଳେ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ଡ୍ରେନେଜ୍ ତଥା ରାସ୍ତା ମରାମତି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
50% ଆଭବ ଲୋକଙ୍କ ଘରେ, ହାଉସ୍ ଓନର ଘରେ ପାଣି ପଶି ଯାଉଛି। ଏମିତି ପାଣି 3-4 ଫୁଟ, 2-3 ଫୁଟ ପାଣି ଯାଉଛି। ଆଉ ସେଥିରେ ସ୍ନେକ୍ ମାନେ ବି ଯାଉଛନ୍ତି। ଆଉ ସେଥିରେ ଯେତେବେଳେ ପାଣି ଛାଡ଼ି ଯାଉଛି, ସେତେବେଳେ ଏବେ କାଦୁଅ ପଟି ପଟି କାଦୁଅରେ ଏମିତି ପଡ଼ିଯାଉଛି, ତାକୁ ସଫା କରିବା କଷ୍ଟ। ଆଉ ତାଙ୍କର ରୋଷେଇବାସ ବହୁତ ପ୍ରୋବ୍ଲେମ୍ ହେଉଛି। ଦୀର୍ଘ 15-20 ବର୍ଷ ହେଲା ଏମିତି ପ୍ରୋବ୍ଲେମ୍ ହେଉଛି କି ସମାଧାନ ହେଇପାରୁନି।
ବର୍ଷାରେ 5 ମିନିଟ୍ ବର୍ଷା ହେଲେ ସମସ୍ତଙ୍କ ଘରେ 4-5 ଫୁଟ ଲେବୁଲରେ ପାଣି ପଶୁଛି। ଆମର ଯିବା ଆସିବାର ଅସୁବିଧା ହେଉଛି। ସପୋଜ କାହାର ଗୋଟେ ଦେହ ଖରାପ ହେଲା, ଏନି ଏମର୍ଜେନ୍ସିରେ ଆମେ ମେଡିକାଲ ଫେସିଲିଟିଜ୍ ପାଇପାରୁନାହୁଁ। ଗତ 3 ମାସ ହେଲାଣି କାମ ହେଲାଣି, କିନ୍ତୁ କାମ ଦିନ ହେଲେ 10 ଦିନ ବନ୍ଦ। ଦେନ୍ ସେମାନେ ଯେଉଁ କାମ କରୁଛନ୍ତି, କମ୍ ସେ କମ୍ ଗୋଟେ ଲୋକ ବା ଲେଡିଜ୍, ଆମେମାନେ ସବୁ ଜବ୍ କରିଛୁ, ଯାଉଛୁ, ଯିବା ଆସିବାରେ ସେ କୌଣସି ବ୍ୟବସ୍ଥା କରିନାହାନ୍ତି।